ଗୁଣପୁର ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦ୍ଘାଟିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଆଜି ମୁଖ୍ୟ ଅତିଥି ଭାବେ ପୌରାଧ୍ୟକ୍ଷା ମମତା ଗୌଡ଼ ଯୋଗ ଦେଇଥିବା ବେଳେ ଉଦ୍ଘାଟକ ଭାବେ ଉପଜିଲ୍ଲାପାଳ ଲଳିତ କୁମାର କହଣ ଯୋଗଦେଇ ଖେଳାଳିମାନଙ୍କୁ ଶୃଙ୍ଖଳାର ସହ ଖେଳିବାକୁ ପରାମର୍ଶ ଦେଇ ଉତ୍ସାହିତ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଝିଲି ଶବର, ବ୍ଲକ ଉପାଧ୍ୟକ୍ଷ ସୁଦର୍ଶନ ଶବର, ପୌର ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼, ଆଇଆଇସି ଉତ୍ତମ ସାହୁ, ବିଜେପି ନେତା ୱାଇ ଗଣପତି, ବିଜେଡି ନେତା ଏ ବାବା ପ୍ରସାଦ, ନବନିର୍ମାଣ ସମିତିର ସଭାପତି ଅକ୍ଷୟ ଦାସ, ସ୍ଥାନୀୟ କାଉନସିଲର ଚେପାଲି ସରସ୍ୱତୀ ପ୍ରମୁଖ ଉପସ୍ଥିତ ରହି ଶୁଭାରମ୍ଭ କରିଥିଲେ। କ୍ରୀଡ଼ା ପ୍ରେମୀ କାଳିଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ଏହି ମ୍ୟାଚ୍ରେ ସନସାଇନ୍ ସୁପର କିଙ୍ଗସ୍ ଓ ଜେଜେସ୍ ଟାଇଗର୍ସ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଜେଜେସ୍ ଟାଇଗର୍ସ ଦଳର ଖେଳାଳିମାନେ ନୈରାଶ୍ୟଜନକ ପ୍ରଦର୍ଶନ କରିଥିବା ବେଳେ ସନସାଇନ୍ ଦଳ 20 ଓଭରରେ 164 ରନ୍ ସଂଗ୍ରହ କରି ଚାରିଟି ୱିକେଟ୍ ହରାଇଥିଲେ ମଧ୍ୟ ଦଳକୁ ମଜବୁତ ସ୍ଥିତିକୁ ଆଣିବାରେ ସଫଳ ହୋଇଥିଲେ। ଏ ଦଳର ଆରସାଦ କିରଣ 30 ରନ୍ କରିଥିବା ବେଳେ ରବି ସାଙ୍ଗର 31 ରନ୍ ସଂଗ୍ରହ କରିଥିଲେ। ଜେଜେସ୍ ଟାଇଗର୍ସ ଦଳ ଆଜି ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ। ଏହି ଦଳ ପକ୍ଷରୁ ସାହିଲ ଖାନ 4 ଓଭରରେ 41 ରନ୍ରେ ଦୁଇଟି ୱିକେଟ୍ ନେଇଥିବା ବେଳେ ବିଶ୍ୱଲିମା 3 ଓଭର 10 ରନ୍ରେ ଗୋଟିଏ ୱିକେଟ୍ ନେଇଥିଲେ। ଦ୍ୱିତୀୟ ଇନିଂସରେ ଜେଜେସ୍ ଟାଇଗର 97 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ସନସାଇନ୍ର ରବି କିଶୋର 3 ଓଭର 5ଟି ବଲ୍ରେ 27 ରନ୍ରେ ତିନିଟି ୱିକେଟ୍ ନେଇଥିବା ବେଳେ ଶିବ ହରିଜନ 4 ଓଭରରେ 18 ରନ୍ରେ ଦୁଇଟି ୱିକେଟ୍ ନେଇଥିଲେ। ଫଳରେ 67 ରନ୍ରେ ସନସାଇନ୍ ବିଜୟ ହାସଲ କରିଥିଲେ। ଆଜିର ମ୍ୟାଚ୍ରେ ଶାରଦା ପ୍ରସନ୍ନ ମହାପାତ୍ର ଓ ସପନ ଦାସ ଅମ୍ପାୟାର ଦାୟିତ୍ୱ ତୁଲାଇଥିଲେ। ସେହିପରି ସୁନୀଲ ମହାଙ୍କୁଡ଼, ହରି ଗମାଙ୍ଗ ସ୍କୋରର ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିଲେ। ଏ ଟୁର୍ଣ୍ଣାମେଣ୍ଟର ପରିଚାଳନା ଦାୟିତ୍ୱରେ କିରଣ ପାଣିଗ୍ରାହୀ, ଅଂଶୁମାନ ପଟ୍ଟନାୟକ, ସନ୍ଦୀପ ପାଣିଗ୍ରାହୀ, ଚିନ୍ମୟ ରାଇକା, ରାଜକିଶୋର ଗୌଡ଼, ଉମା ବାଉରୀ, ସରୋଜ ମିଶ୍ର, ଶଙ୍କର ବାଉରୀ, ବଳିଆ ମହାନ୍ତି, ତେନାଲି ରାଜା, ଉପେନ୍ଦ୍ର ପ୍ରମୁଖ ରହିଥିଲେ। ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।